ତେବେ ମାଲକାନଗିରିରେ କ'ଣ ରହିଛି ଦୃଶ୍ୟ? କାରଣ ମାଲକାନଗିରିର ଚିତ୍ର ଯଦି ଆମେ କହିବା, ମାଲକାନଗିରିରେ କମ୍ ସଂଖ୍ୟା ଏବେ ବି ରହିଛି। ଗୋଟେ ପ୍ରକାର ଗ୍ରୀନ୍ ଜୋନ୍ରେ ରହିଥିଲା ମାଲକାନଗିରି ଜିଲ୍ଲା। ସେଠାରେ ବର୍ତ୍ତମାନର ସ୍ଥିତି କ'ଣ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, ମାଲକାନଗିରିର ଦୃଶ୍ୟ ବର୍ତ୍ତମାନ କ'ଣ?
ମଧୁ, ଦେଖନ୍ତୁ, ଯେଉଁ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ କିନ୍ତୁ ଲୋକେ ଏହାକୁ ଠିକ୍ ଭାବରେ ପାଳନ କରୁନଥିବା ଦେଖିବାକୁ ମିଳୁଛି। ଇଏ ହେଉଛି ମାଲକାନଗିରି ଯେଉଁ ଜିଲ୍ଲା ସଦର ମହକୁମାର ଦୃଶ୍ୟ। ଦେଖନ୍ତୁ, ଦେଖୁଥିବେ ମୋ ପଛପଟେ କିପରି ଭାବରେ ଗାଡ଼ି ଘୋଡ଼ା ଯାତାୟାତ କରୁଛି। ଲୋକେ ବାଇକ୍ରେ ଯାଉଛନ୍ତି, ବଡ଼ ବଡ଼ ଗାଡ଼ି ଚାଲିଛି, ଟ୍ରାକ୍ଟର ଚାଲିଛି, ବସ୍ ଚାଲିଛି, ସବୁକିଛି ଚାଲିଛି ରାସ୍ତାରେ। କିନ୍ତୁ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି ଯେ ଲକଡାଉନ ରହିଛି, 6ଟାରୁ ଯେଉଁ 12ଟା ମଧ୍ୟରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହିଁ ଲୋକେ ଯେଉଁ ପାଖ ଦୋକାନକୁ ଚାଲି ଚାଲି ଯାଇପାରିବେ। କିନ୍ତୁ ତା ସତ୍ତ୍ୱେ ବି ଲୋକେ ଦେଖନ୍ତୁ ଏପରି ଭାବରେ ବାଇକ୍ରେ ଯିବା ଆସିବା କରୁଛନ୍ତି, ବଡ଼ ବଡ଼ କାର୍ ଧରିକି ମଧ୍ୟ ସେମାନେ ଯେଉଁ ମାର୍କେଟକୁ ଯାଉଛନ୍ତି। କେହି ବି ମଧ୍ୟ ଏହାକୁ ଠିକ୍ ଭାବେ ପାଳନ କରୁନାହାନ୍ତି ମାଲକାନଗିରି ଜିଲ୍ଲାରେ। କିନ୍ତୁ ଦେଖନ୍ତୁ, ଯେଉଁ ଆନ୍ଧ୍ର ଟ୍ରେଣ୍ଡ ଯେଉଁ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଯେଉଁ ଘାରିବାରେ ଲାଗିଛି। ଗତକାଲି କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 2 ଜଣ ଯେଉଁ କୋଭିଡ ରୋଗୀ ପ୍ରାଣ ହରାଇଛନ୍ତି, ତାପରେ ବି ଲୋକେ ସଚେତନ ହେଉନାହାନ୍ତି ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ରହିଥିଲା ମାଲକାନଗିରି ପ୍ରତିନିଧି। ସିଧାସଳଖ ଦୃଶ୍ୟ ସେଠାର ମଧ୍ୟ ସେ ଆମକୁ ଦେଖାଉଥିଲେ। ସେଠାରେ ବି ଲୋକ ଅମାନିଆ। ଯଦିଓ ଗ୍ରୀନ୍ ଜୋନ୍ରେ ମାଲକାନଗିରି ଜିଲ୍ଲା ରହିଛି, କମ୍ ସଂଖ୍ୟକ ଆକ୍ରାନ୍ତ ଏବେ ଚିହ୍ନଟ ହେଉଛନ୍ତି, କିନ୍ତୁ ଆନ୍ଧ୍ର ଷ୍ଟ୍ରେନ୍ର ଭୟ ବର୍ତ୍ତମାନ ଘାରିଲାଣି ମାଲକାନଗିରିକୁ। ଆନ୍ଧ୍ରର ଯେଉଁମାନେ ଅନୁପ୍ରବେଶ କରୁଛନ୍ତି, ଯେଉଁମାନେ ଆସୁଛନ୍ତି ପ୍ରବାସୀ, ସେମାନଙ୍କୁ ନେଇ ଗୋଟେ ପ୍ରକାର ଚିନ୍ତା ବଢ଼ିଲାଣି। ତା ସତ୍ତ୍ୱେ ମଧ୍ୟ ଲୋକେ କୌଣସି ପ୍ରକାର କଟକଣାକୁ ମାନିବାକୁ ନାରାଜ।